ପଡ଼ିବ। ଯେମିତି ମୁଁ ଟ୍ରିକ୍ କରୁଛି, ସେମିତି ଟ୍ରିକ୍ କରନ୍ତୁ ଆଉ ହେଲ୍ଦି ବି ରଖନ୍ତୁ। ଯେମିତି ସେ ନ ଶୁଣିପାରିବେ, ସେମିତି ମୁଁ କହୁଛି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ଏଗ୍ ଚାଉମିନ୍।
ଦେଖନ୍ତୁ, ପରିବା ସିଝିଗଲା ପରେ ଆମେ ଦେବା ଅଣ୍ଡା। ଆଉ ଟିକେ ଭଜା ହେବ, ଆଉ ଟିକେ ରେଡ଼ିସ୍ ହେବ। ଯେମିତି ଦେଖାହେଉଥିବ ବନ୍ଧାକୋବି ଆଉ ଇଏଟା ରେଡ଼ିସ୍ ହେବା ଟିକେ ଦରକାର, ସିଝିବା ଦରକାର, ନହେଲେ ଚାଉମିନରେ ଭଲ ଲାଗିବନି କଞ୍ଚା କଞ୍ଚା ରହିଲେ। ତାକୁ ଟିକେ ଆମେ ସିମ୍ରେ ଆଉ ଟିକେ ଢାଙ୍କିଦେବା। ହେଲେ ମୋତେ ଲାଗୁଛି ହେଇଯିବ ସାଙ୍ଗେ ସାଙ୍ଗେ। ତ ଏବେ ଆମେ ଦେଖିଥିବେ ସସ୍ ଆଡ଼୍ କରିଦେଇଛୁ। ଟିକେ ସୋୟା ସସ୍ଟା ଟିକେ ଅଧିକା ଦେବେ, ସୋୟା ସସ୍ଟା ଅଧିକା ହେଲେ ଭଲ ଲାଗିବ। ଏଇଠି ଅଣ୍ଡା ମୋର ଭୁଜିଆ ହେବା ସହିତ ସସ୍ ଗୁଡ଼ାକୁ ଟିକେ ହାଇରେ କରିବେ, ଏମିତି କଷିବେ, ନହେଲେ ତାର ସେ ସ୍ମେଲଟା, କଡ଼ା ସ୍ମେଲଟା ଯିବନି। ତ ଯେମିତିକି ମୁଁ କହିଥିଲି, ସବୁ ପ୍ରକାର ଇଏ ଦେଖିପାରୁଥିବେ, ହେଇଗଲା ଆମର, ଭଲସେ ପୁରା ହେଇଯାଇଛି। ଦେଖନ୍ତୁ, ଏତେ ସସ୍ ଆମର ହେଇଗଲାଣି। ଆମେ ଚାଉମିନ ଦେବା, କାରଣ ଚାଉମିନ ସହିତ ବି ସେ ସିଝିବ। ଏମିତି ଚାଉମିନକୁ ଗୋଟା ଗୋଟା କରିକି ଦେବେ। ଦେଖନ୍ତୁ, ତେଲ ଯେଉଁ ଦେଇଦେଲି, ସାଙ୍ଗେ ସାଙ୍ଗେ ଛାଡ଼ିଗଲା ଚାଉମିନ, ଗୋଟା ଗୋଟା ଜମା ବି ନାହିଁ, ପୁରା ଭଲସେ ଛାଡ଼ି ଯାଇଛି। ଦେଇକି ଏବେ ତାକୁ କ'ଣ କରିବା ନା, ତାକୁ ଭଲସେ ମିଶାଇଦେବା। ବାସ୍, ଇଏ ଆମର ରେଡ଼ି ଚାଉମିନ। ପୁରା ସୁନ୍ଦର ଦେଖାଯାଉଛି, ପୁରା ଇଜି, ସାଙ୍ଗେ ସାଙ୍ଗେ ହେଇଯିବ ଆଉ ଘରେ ସମସ୍ତେ ଖାଇ ବି ପାରିବେ। ମୁଁ ଯେମିତି କହିଥିଲି, ଦେଖିପାରୁଥିବେ, ଯେହେତୁ ମୁଁ ଦେଇଥିଲି ବହୁତ ମାତ୍ରାର ଆମର ବନ୍ଧାକୋବି, ତ ସେଥିପାଇଁ ବହୁତ ସାରା ଚାଉମିନ ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ଆ ଭିତରେ ବନ୍ଧାକୋବି ଅଛି, କାରଣ ବନ୍ଧାକୋବି ହିଁ ମୁଁ ଅଧିକା ଦେଇଛି, ଯାହାଫଳରେ ମସଲା ଅଧିକା ହେଇଗଲା, ଚାଉମିନ କମ୍ ହେଇଗଲା। କିଛି ଜଣାପଡ଼ିବନି ଫରକ।
ସେ ମସଲା ବି ଚାଉମିନ ସହିତ ଚାଲିଯିବ, କାରଣ ଚାଉମିନରେ ସେମିତି କିଛି ଟେଷ୍ଟ ନଥାଏ। ମ୍ୟାଗିର ବରଂ ଟେଷ୍ଟ ଥାଏ, ବଟ୍ ଚାଉମିନର ଟେଷ୍ଟ ନଥାଏ। ସେ ପରିବା ଆଉ ମସଲା ଯେତେ ଭଲ କରିବେ, ସେତେ ଭଲ ଲାଗିବ। ତ ଏବେ ଆମେ ଟିକେ ସିମ୍ କରିଦେଇକି ତାକୁ ଛାଡ଼ିଦେବା, କାହିଁକିନା ତା ଭିତରେ ପଶିବା ଦରକାର। ମୁଁ ଏବେ ସିମ୍ କରିଦେଇଛି। ବାସ୍, ଇଏ ରେଡ଼ି। ଦେଖୁଥିବେ, ସିମ୍ରେ ଏବେ ସେ ବସିବ। ତାପରେ ଟିକେ ଲୁଣ ଦେଇଦେବା, ଲୁଣ ପକାଇଦେବା ଟିକେ, କାରଣ ପରିବାରେ ପଡ଼ିଥିଲା ଆଉ ଚାଉମିନରେ ପଡ଼ିନି। ତ ଚାଉମିନରେ ଟିକେ ଲୁଣ ପକାଇଦେବା, ନହେଲେ ଅଲଣା ଲାଗିବ।
ସୋ ଗରମା ଗରମ ଏଗ୍ ଚାଉମିନ ରେଡ଼ି। ତା ସହିତ ଟମାଟୋ କେଚପ୍ ଅଛି। ଯିଏ ଟମାଟୋ କେଚପ୍ ଚାହିଁବ, ଯିଏ ଚିଲି ସସ୍ ଚାହିଁବ, ପକାଇ ଖାଇପାରିବ। ବଟ୍ ସବୁ ପଡ଼ିଛି, ତେଣୁ ପକାଇବା କିଛି ଦରକାର ନାହିଁ। ଆରାମସେ ୟାକୁ ଖାଇପାରିବ, କିଛି ଟେନସନ୍ ନାହିଁ। ଯିଏ ଦରକାର, ଯଦି ସସ୍ କିଏ ଖାଉଥିବେ, ତାହେଲେ ସେ ପକାଇ ପାରିବେ। କଟା ପିଆଜ ପକାଇ ପାରିବେ, ଯିଏ ଯାହା ଚାହିଁବ ପକାଇ ପାରିବ। Okay, here is my breakfast.